ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ମାନ୍ୟତା ଆମର କେବଳ ଦାବି ନୁହେଁ, ଏହା ହେଉଛି ଶୈଳବାଳା ମହାବିଦ୍ୟାଳୟର ପ୍ରାପ୍ୟ। ତେଣୁକରି ଏଇଠି ବହୁତ ରାଜନୈତିକ ଚକ୍ରାନ୍ତ ହେବା ସହିତ ବହୁ ବହୁ ପ୍ରକାରର ଆମ ଉପରେ ଚାପ ପ୍ରୟୋଗ କରାଯାଉଛି। ତ ସେସବୁ ଜିନିଷ ଆଉ ଏ ଲଢ଼େଇ ଯାହା ଲାଗିଲାଣି, ବହୁତ ଲମ୍ବା ଦିନ ଚାଲିବ। ତ ଆମ ଅନୁଷ୍ଠାନ ଦୀର୍ଘ ଦିନ ଧରିକି ଚଣ୍ଡୀ ମାଆଙ୍କ ସାମ୍ନାରେ ରହିଆସିଛି। ଶିକ୍ଷା ପାଇଁ, ନାରୀ ସଶକ୍ତିକରଣ, ନାରୀକୁ ତା ସମ୍ମାନ ଯୋଗାଇ ଦେବା ପାଇଁ ତା'ର ଅବଦାନ ଦେଇ ଆସିଛି। ତେଣୁକରି ଆମେ ଚଣ୍ଡୀ ମାଆଙ୍କ ପାଖକୁ ଆସିଛୁ, ଆଶୀର୍ବାଦ ଭିକ୍ଷା କରୁଛୁ, ସେ ଆମକୁ ଶକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ ଆମେ ଅନ୍ୟାୟକୁ ଦୃଢ଼ ଭାବରେ ଲଢ଼ିପାରିବୁ ଏବଂ ନାରୀ ଶକ୍ତିକୁ ଯେ ମାନେ ରିପ୍ରେଜେଣ୍ଟ କରନ୍ତି ମା, ତାକୁ ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଆଉ ଆମକୁ ଶକ୍ତି ପ୍ରଦାନ କରନ୍ତୁ କି ଯେ ଆମେ ଆମ ବିଶ୍ୱବିଦ୍ୟାଳୟ ଦାବିରେ ସଫଳ ହଉ ଏବଂ ଆମ ଅନୁଷ୍ଠାନର ପ୍ରାପ୍ୟ, ତାର ସମ୍ମାନ ତାକୁ ଯୋଗାଇ ଦେଉ। ସରକାରଙ୍କ ପାଇଁ ଆମେ କରୁନୁ, ଆମ ନିଜ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କରୁଛୁ। କାରଣ ସରକାର ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତାଙ୍କ ମଙ୍ଗଳ ପାଇଁ, ଜନତାଙ୍କ ବହୁମତ ପାଇଁ ସିଏ ସେଠାରେ ନିଯୁକ୍ତ। ତେଣୁକରି ଆମେ ଆମ ଆତ୍ମବିଶ୍ୱାସ, ଜନମଙ୍ଗଳ ପାଇଁ, ଆମ ବିଶ୍ୱାସ ପାଇଁ, ଆମ ସମ୍ମାନ ପାଇଁ ମାଆଙ୍କ ପାଖରେ ନିବେଦନ କରୁଛୁ ଏବଂ ପ୍ରାର୍ଥନା କରୁଛୁ ତଥା ଆମ ଉପରେ ଆଶୀର୍ବାଦ ରଖନ୍ତୁ ବୋଲି ଆମେ ପ୍ରାର୍ଥନା କରିବା ନିମନ୍ତେ ଆସିଛୁ। ଆଉ ଦେଖନ୍ତୁ, କଥା କେବଳ ଆମେ ଆନ୍ଦୋଳନ ଏବେ ଆରମ୍ଭ ହେଇଛି କଥା ସେଇଆ ନୁହଁ। ଯେବେ ରମାଦେବୀ 2015 ମସିହାରେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା, ତାପରେ ସିଏ ପ୍ରଥମ ବିଶ୍ୱବିଦ୍ୟାଳୟ ବୋଲି ତାକୁ ଘୋଷିତ କରିଦିଆଗଲା ଓଡ଼ିଶାର। କିନ୍ତୁ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ହେଉଛି, ମହାବିଦ୍ୟାଳୟ ହେଉଛି ଶୈଳବାଳା। ତ ଏବେ ଆମେ ଏଇଟା କହୁନୁ କିଛି ତାକୁ ସମ୍ମାନ ଦିଆଯାଉନୁ, କିନ୍ତୁ ତାପରେ ଯେତେବେଳେ ଆନ୍ଦୋଳନ କରିଥିଲେ 2015ରେ, ତ ହଁ।
ଚାପ ପ୍ରୟୋଗ କଥା, ଚାପ କିଏ ପ୍ରୟୋଗ କରୁଛି?
ତ ସେଇ ସମୟରେ ଯେଉଁ ଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ତାଙ୍କୁ କେହି ସହଯୋଗ କରିନଥିଲେ। ତାପରେ ସେ ଆନ୍ଦୋଳନ ବନ୍ଦ କ'ଣ ପାଇଁ ହେଇଥିଲା, ତ ତାର ଖୋଳତାଡ଼ କରିବା ଜନତା ଜାଣିବା ଦରକାର କି ଯେ ଏହା କେବଳ ଆମ କଥା ନୁହଁ, ଏହା ହେଉଛି ସବୁ ନାରୀଙ୍କ ପ୍ରସଙ୍ଗ, ନାରୀ ଶିକ୍ଷାର ପ୍ରସଙ୍ଗ।
ଚାପ ପ୍ରୟୋଗ କରୁଛନ୍ତି କି?
ହଁ, ଯେତେବେଳେ ଆମେ ଆନ୍ଦୋଳନକୁ ପ୍ରଥମେ ଆସିଥିଲୁ, ଆସିଲା ପରେ ଅଧ୍ୟାପକ ଅଧ୍ୟାପିକାମାନେ, ଯେଉଁ ପ୍ରଧାନାଚାର୍ଯ୍ୟ ବି ରହିଲେ, ସିଏ ସମସ୍ତେ ଛାତ୍ରୀମାନଙ୍କୁ କହିଲେ କି ତୁମେମାନେ ଯଦି ଯିବ, ତୁମ ମାର୍କ କାଟି ଦିଆଯିବ, ତୁମ କ୍ୟାରିୟର ଖରାପ ହେଇଯିବ, ଏ ଗୋଟେ ଖରାପ ଜିନିଷ, ଏଇଟାର କୌଣସି ଚାନ୍ସ ନାହିଁ। ଏବେ ଚାପ ପ୍ରୟୋଗ ପ୍ରାୟତଃ କମିଗଲାଣି, କିନ୍ତୁ ସେ ସାମ୍ନାରେ ପ୍ରଶାସନିକ ହିସାବରେ ସେ ଚାପ ପ୍ରୟୋଗ କମ୍ କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ରୂପରେ ଏବଂ ମାନେ ସିଧା ପ୍ରୟୋଗ ନ କରିକି ସେ ପାରିପାର୍ଶ୍ୱିକ ପରିସ୍ଥିତିରେ ସେ ଚାପ ଏବେ ବି ତାଙ୍କ ଚାଲିଛି ଆଉ ସିଏ ବାଧା ସୃଷ୍ଟି କରୁଛନ୍ତି ବାର ବାର।
କାହିଁକିନା ମା ହେଉଛନ୍ତି ମା କଟକ ଚଣ୍ଡୀ। କାହିଁକିନା ଆମେ ତାଙ୍କ ଯାହା ବି କରୁ, କୌଣସି କାମ ଆରମ୍ଭ କରୁ, ସେ ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେଉ। ଆମ ମାଆଙ୍କର ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ଥିଲା। ଆମେ ଯେବେ ବି ଶୈଳବାଳା ପାଇଁ ଲାଗିଛୁ, ତ ଶୈଳବାଳା କଲେଜଟା ହେଉଛି ମାଆଙ୍କ ସମ୍ମୁଖରେ, ତାଙ୍କର ପରିସର ଭିତରେ ଅଛି। ତ ଯେହେତୁ ସେଇ ଜିନିଷଟା ଅଛି, ମା ଆମକୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଯେଉଁଭଳି ପ୍ରକାର ପ୍ରଶାସନିକ ଚାପ, କଲେଜ କର୍ତ୍ତୃପକ୍ଷଙ୍କ ଚାପ ଯେଉଁ ହେଉଛି, ଯେଉଁ ଭିତରେ ବି ରାଜନୈତିକ ଚାପ ହେଉଛି, ତ ଆମେ ଚାହୁଁଛୁ ମା ଆମକୁ ଏଇଥିରୁ ସଫଳତା, ଯେତେ ଅସୁବିଧା ହେଉଛି, ଯେତେ ବାଧାବିଘ୍ନକୁ କାଟିକି ମା ଆମ ସାଥୀମାନଙ୍କୁ, ଆମମାନଙ୍କୁ ଆଉ ଯେତେ ସବୁ ବୁଦ୍ଧିଜୀବୀମାନେ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ମଧୁ ସୁରକ୍ଷା ମଞ୍ଚକୁ ଆଶୀର୍ବାଦ କରନ୍ତୁ। ଆମେ ଏଇଟାକୁ, ଏଇ ଆନ୍ଦୋଳନକୁ, ଏଇ ଜାଗୃତ ଗୋଟେ ସଫଳତାର ସହିତ ନେଇକି କେମିତି ଆଗକୁ ଜୟଯୁକ୍ତ ହେଇପାରିବ। ଏଇଟା କେବଳ ଆମର ନୁହଁ, ଏଇଟା ଆମ ଶୈଳବାଳା ମହାବିଦ୍ୟାଳୟର ଆଉ ମଧୁବାବୁଙ୍କ ପାଇଁ ସମ୍ମାନ। କାରଣ ସେଥିପାଇଁ ଆମେ ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ନିହାତି ରୂପେ ଆପଣଙ୍କୁ ସେଦିନ ବି ମୁଁ କହିଥିଲି, ଯେମିତିକି କଲେକ୍ଟର ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ, ଯେମିତିକି ସୀତମ ଦାସ ଗୋଟେ ଲୋକ, ସେ ବି ଚାହୁଁଛି କି ଏଇ ଜିନିଷଟାକୁ ବନ୍ଦ କରିଦେବା ପାଇଁ। ତାଙ୍କର ଏଥିରେ କ'ଣ ମୋଟିଭ? ସେ କ'ଣ କଟକ ଭାଷା? ସେ ଚାହୁଁଛନ୍ତି ପିଲାମାନେ ଭାଙ୍ଗି ଯାଆନ୍ତୁ। ଆଗକୁ ଇଲେକ୍ସନ୍ ଯେହେତୁ ଆସୁଛି, ସେ ଚାହୁଁଛନ୍ତି ଇଲେକ୍ସନ୍ ପିଲା ଯେମିତି ଭାଙ୍ଗିକି ଉଠିଯିବେ, ତ ତାପରେ ସେ ରାଜନୈତିକ ହିସାବରେ ଡିକ୍ଲେୟାର କରିଦେଇ ପାରନ୍ତି, ତାପରେ ସେମାନେ ସେ ସଫଳତା ଶ୍ରେୟଟା ନେଇଯିବେ। ବଟ୍ ମୁଁ ଏଇଟା ଚାହୁଁନି। ଏଇଟା ଯେହେତୁ ଆମେମାନେ ଆନ୍ଦୋଳନ କରୁଛୁ, ଏଇ ସବୁ ଯାକ ଶ୍ରେୟ ମୋ ଶୈଳବାଳା ଛାତ୍ରୀଙ୍କୁ ଯାଉ।